ଖବର ସଂଗ୍ରହ କରିବା ବେଳେ ସାମ୍ବାଦିକଙ୍କ ସହ ଘଟିଲା ଅଘଟଣ। ହଠାତ୍ ମଝି ରାସ୍ତାରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଜଣେ ବ୍ୟକ୍ତି ବୃଦ୍ଧଙ୍କ ସହ କୌଣସି କାରଣକୁ ନେଇ ବଚସା କରୁଥିଲେ। ଏହାକୁ ଦେଖି ସାମ୍ବାଦିକ ଭାଇ ଜଣକ କାହିଁକି ଏଭଳି ଭାବେ ହେଉଛ କହିବାରୁ ଏତିକି କଥାରେ ତାଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହଠାତ୍ ଏକ ଧାରୁଆ ଅସ୍ତ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସାମ୍ବାଦିକଙ୍କ ହାତରେ ଗଭୀର ଆଘାତ ଲାଗିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ସେଇ ଘେରରୁ ମୁଁ ନ୍ୟୁଜ୍ କଲେକ୍ସନ୍ କରି ଘରକୁ ଖାଇବା ପାଇଁ ଯାଉଥିଲା ବେଳେ ବାଟରେ ଗୋଟେ ସେ ଯେଉଁ ଯିଏ ମୋତେ ଛୁରା ମାଡ଼ କରିଛି, ସେ ଲୋକ ଗୋଟେ ବୃଦ୍ଧ ସାଇକେଲ ବାଲା ସହିତ ପାଟିତୁଣ୍ଡ କରୁଥିଲା। ମୁଁ ସେଠି ରହିକି ପଚାରିବାରୁ ସେ ମୋତେ କହିଲା, ଅଶ୍ଳୀଳ ଭାଷାରେ କହିଲା, ଏଠୁ ପଳା। ମୁଁ ଯେମିତି ଯେତେବେଳେ ଅଶ୍ଳୀଳ ଭାଷା କହିଲା, ମୁଁ କ୍ୟାମେରା ବାହାର କଲି ରେକର୍ଡ଼ିଂ କରିବା ପାଇଁ। ସେ ମୋ କ୍ୟାମେରା ବାହାର କଲି ଯେମିତି ମୋତେ ଧକ୍କାଟେ ପକାଇଲା। ମୁଁ ପ୍ରତିବାଦ କରିବାରୁ ସେ ପକେଟରେ ଗୋଟେ ଛୋଟିଆ ଛୁରୀ ଥିଲା ତା'ର ଇଏ, ହଠାତ୍ ତାକୁ ବୁଲେଇ ଦେଲା। ମୁଁ କିଛି ନ ଜାଣିପାରି ଧରିବାକୁ ଚେଷ୍ଟା କଲି, ଯେହେତୁ ମୋ ହାତରେ କ୍ଷତ ହେଲା, 2ଟା ଷ୍ଟିଚ୍ ପଡ଼ିଛି। ମୁଁ କିଛି ନ କହି ମୋ ସାମ୍ବାଦିକ ବାହିନୀକୁ ଜଣେଇକି ବିଞ୍ଝାରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଥାନାର ଦ୍ୱାରସ୍ଥ ହେଲି।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଓ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଆକ୍ରମଣକାରୀ ଅଭୟ କୁମାର ବେହେରାକୁ ଅଟକ ରଖିଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁର ଅଞ୍ଚଳର ଯୁବ ସାମ୍ବାଦିକ ଶଙ୍କର୍ଷଣ ସାମଲ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ବିଦ୍ୟୁତ୍ ସବଷ୍ଟେସନ ନିକଟରେ ଜଣେ ମୋଟର ସାଇକେଲ ଓ ଜଣେ ସାଇକେଲ ଆରୋହୀଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅତର୍କିତ ଭାବେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଅଭୟ କୁମାର ବେହେରା। ଏହି ଆକ୍ରମଣରେ ସାମ୍ବାଦିକ ସାମଲଙ୍କର ଡାହାଣ ହାତରେ ଗଭୀର କ୍ଷତ ହୋଇଛି।
ବିଜେପି ଦଳର ଗୋଟିଏ ଧାରଣା କାର୍ଯ୍ୟକ୍ରମ ଥିଲା, ସେଠି ଆମେ ସମସ୍ତେ ଖବର ସଂଗ୍ରହ କରିବା ପାଇଁ ଉପସ୍ଥିତ ଥିଲୁ। ଏହି ଭିତରେ ଗୋଟିଏ ଖବର ଆସି ଆମ ପାଖରେ ପହଞ୍ଚିଲା ଯେ ବିଞ୍ଝାରପୁରର ଯୁବ ସାମ୍ବାଦିକ ଶଙ୍କର୍ଷଣ ସାମଲକୁ କେହି ଜଣେ ଛୁରାରେ ଆକ୍ରମଣ କରିଛି ବୋଲି। ତେଣୁ ଆମେ ଘଟଣା ସମ୍ପର୍କରେ ବୁଝିବାରୁ ପାଇଲୁ ଯେ ସିଂହପୁର ଅଞ୍ଚଳର ଜଣେ ଯୁବକ ସେ ଆମର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଛି ଏବଂ ଆମର ସାମ୍ବାଦିକ ଶଙ୍କର୍ଷଣ ସାମଲ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସାମ୍ବାଦିକମାନଙ୍କର ଦାବିକୁ ଗ୍ରହଣ କରି ତୁରନ୍ତ ଭାବରେ ଯିଏ ଆକ୍ରମଣକାରୀ ତାକୁ ଅଟକ ରଖିଛି।
ସାମ୍ବାଦିକକୁ ମାଡ଼ ମାରିବା ଘଟଣା ଗୋଟେ ଏଟା ଆମ ଅଞ୍ଚଳ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ବିଜେପି ଦଳର ଲୋକ, କାରଣ ସେ ବିଜେପିର ପ୍ରଚାର ଆଜି ହେଉଥିଲା, ଯେତେବେଳେ ଗୋଟେ ପ୍ରତିବାଦ ସଭା ହେଉଥିଲା ବିଞ୍ଝାରପୁର ବ୍ଲକରେ, ସେ ତ ସେଇଠିକି ଆସିଥିଲା ସେ ପିଲାଟି। ମୁଁ ତାକୁ ଦେଖିଛି ସେଠି ପ୍ରଚାରରେ ବୁଲୁଥିବା ସମୟରେ। କିନ୍ତୁ ତାପରେ ଯେତେବେଳେ ମୁଁ ଖବର ପାଇଲି ଯେ ସେ ପିଲାଟି ଉପରେ କିଛି ମାଡ଼ ହେଇଛି, ତାପରେ ମୁଁ ଥାନାରେ ଆସି ବୁଝିଲା ବେଳକୁ ଯେ ଉଭୟ ପକ୍ଷ ମାମଲା ଦେଇଛନ୍ତି। ଯେ ପ୍ରଥମ ପକ୍ଷ କହୁଛନ୍ତି ଯେ ମୋ ଉପରେ ମାଡ଼ ହେଇଛି, ଦ୍ୱିତୀୟ ପକ୍ଷ କହୁଛନ୍ତି ମୋ ଉପରେ ବି ମାଡ଼ ହେଇଛି। ତେଣୁ ଦଳୀୟ କର୍ମୀ ବୋଲି ତ ମୁଁ ଆଜି ତାକୁ ଜାଣିଲି।
ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକ୍ରମଣକାରୀକୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଅଭିଯୁକ୍ତ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।